ଦେଖନ୍ତୁ, ଶିଳ୍ପ ହେଲେ ଅଞ୍ଚଳର ପ୍ରଗତି ହେବ। ସବୁବେଳେ ଆମେ ଚେଷ୍ଟା କରିବା ପୂର୍ବରୁ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ବା ଲୋକଙ୍କୁ ବିଶ୍ୱାସକୁ ନେଇକି ସରକାର ଆଗକୁ ବଢ଼ିବାର ଯେଉଁ ବାଧା ଥିଲା, ଆମ ସରକାର ଆସିଲା ପରେ ଆମେ ସବୁବେଳେ ଲୋକଙ୍କ ବିଶ୍ୱାସକୁ ନେଇକି, ଲୋକଙ୍କୁ ସାଙ୍ଗରେ ନେଇକି ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ଘଟିବ, ଆମ ସରକାର ସେଥିପାଇଁ ପ୍ରୟାସ କରୁଛି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆମର ଲକ୍ଷ୍ୟ ଶିଳ୍ପ ପ୍ରତିଷ୍ଠା ହେଉ, ଅଞ୍ଚଳର ବିକାଶ ହେଉ, ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବାରେ ସ୍ଥାନୀୟ ଅଞ୍ଚଳରେ ପ୍ରତିଷ୍ଠା ହେଉଥିବା ଶିଳ୍ପ ସହାୟକ ହେଉ। ସେଇ ହିସାବରେ ଯଦି ଦେଖିବେ, ଯେଉଁ କଥା JSW କଥା ଆପଣ କହୁଛନ୍ତି, JSW company ସେଠି ଯେଉଁ ଏବେ କାର୍ଯ୍ୟରତ ଅଛି, ନିର୍ମାଣାଧୀନ ଅବସ୍ଥାରେ ଅଛି। ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେଠି ନିଯୁକ୍ତି ପାଉଛନ୍ତି, ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କ୍ଷୋଭ ଅଛି, ଏବେ ଏବେ କମ୍ପାନୀ ମଧ୍ୟ ସେଠି ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ସେଠି ଆପଣ ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ଏବଂ ଆଉ ଯେଉଁ ଯେଉଁ ପାଖ ଗ୍ରାମ ସବୁ ଅଛି, ତିଲୋଚନପୁର ପାଖରୁ ଆରମ୍ଭ କରି ବିଭିନ୍ନ ଗ୍ରାମ, ଯେଉଁ ଗ୍ରାମ ଅଛି, ଯେଉଁ ଗ୍ରାମ ପାଖରେ କମ୍ପାନୀ ପ୍ରତିଷ୍ଠା ହେଉଛି, ସେଠି କିଭଳି ଭାବରେ ସ୍ଥାନୀୟ ଯୁବକଙ୍କର ଯାହା ସେମାନଙ୍କର ଶିକ୍ଷା ବୃତ୍ତି, ଯାହା ଶିକ୍ଷା ଅବସ୍ଥା ଦେଖିକି, କିଏ ଡିପ୍ଲୋମା ଅଛି, କିଏ ବିଟେକ୍ ଅଛି, କିଏ ଗ୍ରାଜୁଏସନ୍ ଅଛି, କିଏ ITI ଅଛି, ସେ ଆଧାରରେ ମଧ୍ୟ ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ କରିଛନ୍ତି। ଆକୁ ଆହୁରି କିଭଳି ଭାବରେ, ଯଦି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି, ଆହୁରି କିଭଳି ଭାବରେ ତ୍ୱରିତ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଯେଉଁଠି ଶିଳ୍ପ ପ୍ରତିଷ୍ଠା ହୁଏ, ସିଏ ଶିଳ୍ପ ପ୍ରତିଷ୍ଠା ହେବା ପୂର୍ବରୁ ଏନଭାରମେଣ୍ଟ କ୍ଲିୟରାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏନଭାରମେଣ୍ଟ କ୍ଲିୟରାନ୍ସ ମିଳିଲେ ସେଠି ଯାଇକି ଶିଳ୍ପ ପ୍ରତିଷ୍ଠା ପାଇଁ ନିର୍ମାଣାଧୀନ କାମ ଆରମ୍ଭ ହୁଏ। ତେଣୁ ସବୁ ପ୍ରକାର କ୍ଲିୟରାନ୍ସ ନେଇକି ସେଠି କାମ ଆରମ୍ଭ ହେଇଛି। ଏନଭାରମେଣ୍ଟ ଡିପାର୍ଟମେଣ୍ଟ ଆମର ରାଜ୍ୟର, କେନ୍ଦ୍ରର କ୍ଲିୟରାନ୍ସ ଦେଇଛନ୍ତି, ଦେଲା ପରେ ସେଠି ଶିଳ୍ପ ଆରମ୍ଭ ହେଇଛି। ଇଏ ସବୁକୁ ସେମାନେ ଅନୁଧ୍ୟାନ କରିଥିବେ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବିରୋଧ କରିବା ଇଏ ଏକ ପ୍ରକ୍ରିୟା, କିନ୍ତୁ ବିକାଶରେ ଆମେ ସମସ୍ତେ ସାମିଲ ହେଇ କିଭଳି ଭାବରେ ଆମ ଅଞ୍ଚଳକୁ ବିକାଶ କରିବା, ଯାହା ଆବଶ୍ୟକ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ବି କହୁଛି, ଯାହା ଆବଶ୍ୟକ ଅଛି ତାକୁ ପୁରା କରିବା ପାଇଁ ଆମ ସରକାର ପୁରା ପ୍ରସ୍ତୁତ। ଆମେ ଇଏ ସବୁ ଘଟଣାକୁ ଆମେ ବସିକି ଏହାର ସମାଧାନ କରିକି ଆମେ ଆଗକୁ ବଢ଼ିପାରିବା। ଯଦି ସ୍ଥାନୀୟ ଲୋକଙ୍କର ଆବଶ୍ୟକ ଅଛି, ଆ ଉପରେ ଆମେ ନିଶ୍ଚିତ ଭାବରେ କଥା ହେବା।
ଆଜ୍ଞା ଦେଖନ୍ତୁ, ଏ ସରକାରକୁ ଅଣ୍ଡା ମାଡ଼ ହିଁ ସୁହାଇବ। ଆଜ୍ଞା, ଏ ସରକାର ଗୋଟେ ଜିଲ୍ଲା ପରିଷଦର ଚିଠିରେ ଇନକ୍ୱାରି ପାଇଁ ଦେଉଛନ୍ତି ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ତାକୁ ଫୁ କରି ଫୋପାଡ଼ି ଦେଉଛନ୍ତି। ଶିଳ୍ପମନ୍ତ୍ରୀ କହୁଛନ୍ତି 19 ମାସ ପରେ ଯେ ସେଠି ବିକାଶକୁ ବିରୋଧ କାହିଁ କରୁଛନ୍ତି? ବିରୋଧୀ ଦଳଙ୍କର କାମ ହେଲା ବିକାଶକୁ ବିରୋଧ କରିବା। ସେ ଭୁଲି ଯାଉଛନ୍ତି, 19 ମାସ ପରେ ଯଦି ମୁହଁ ଖୋଲିଛନ୍ତି, ତାର ସ୍ପଷ୍ଟୀକରଣ ଦେବେ। ଆମେ ସେଠି ଦୀର୍ଘ 4 ବର୍ଷ ହେଲା ଆମ କଂଗ୍ରେସ ପାର୍ଟି, କଂଗ୍ରେସ ଦଳ, ମୁଁ ଲଢ଼େଇ କରି ଆସୁଛୁ ସାଧାରଣ ଲୋକ ହକ୍ ପାଇଁ, ନିଜ ପକେଟ୍ ପାଇଁ ନୁହଁ। ମନ୍ତ୍ରୀଙ୍କର ହଁ ଠିକ୍ ଅଛି, ବହୁତ ବଡ଼ ବ୍ୟବସାୟ ଅଛି ପୂର୍ବରୁ, ତାଙ୍କ ପକେଟ୍ ଗରମ ହେଇପାରେ, କିନ୍ତୁ ଆମେ ସାଧାରଣ ଲୋକଙ୍କ ପାଇଁ ଏ ଆନ୍ଦୋଳନ କରୁଛୁ। ପ୍ରତିବାଦ ସଭା ବି ସେଠି ହେଇଥିଲା। ଯେତେବେଳେ ଦେଖିଲେ ପ୍ରତିବାଦ ସଭାରେ କ'ଣ ହଜାର ହଜାର କର୍ମୀ କ'ଣ ଯୋଗ ଦେଲେଣି, ବିରୋଧରେ ଆସିଲେଣି, ତ ଏମିତି ଟିକେ ବାଇଟ୍ ଦେଇଦେଲେ ତାଙ୍କ ପକେଟ୍ ଆଉ ଟିକେ ଗରମ ହେଇଯିବ। ଆପଣଙ୍କ ମନ୍ତ୍ରୀ ପଦ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଯେଉଁ ଆମେ ରଖିଲୁ ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ପ୍ରେସ୍ ବ୍ରିଫିଂ ଦେଲୁ। ଯଦି ସେ 15 ଦିନ ସ୍ପଷ୍ଟୀକରଣ ନ ଦିଅନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ଶିଳ୍ପମନ୍ତ୍ରୀକୁ ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ପୁରା ଓଡ଼ିଶାରେ ଆମ କଂଗ୍ରେସ କର୍ମୀମାନେ ଗୋଡ଼େଇ ଗୋଡ଼େଇକିରି ଅଣ୍ଡା ମାଡ଼ କରିବେ। ତ ଭଲରେ ଭଲରେ 15 ଦିନ ଭିତରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଶିଳ୍ପମନ୍ତ୍ରୀଙ୍କର ଏତିକି ରହିବା ଦରକାର, ଆଗେ ଶିଳ୍ପ ହେବା ଦ୍ୱାରା କେଉଁ କେଉଁ ଆଇନ ସେଠି ପାଳନ କରିବା ଦରକାର। ସେ ସେସବୁ ବିଷୟରେ ଧ୍ୟାନ ନ ଦେଇ କ'ଣ ଆମେ ସରକାରଙ୍କୁ ଚିଠି ଦ୍ୱାରା ଦେଇଥିଲୁ, କ'ଣ ସରକାର ଆମକୁ ଦେଲେ, ଆମେ ପ୍ରତିବାଦ ସଭା କ'ଣ ପାଇଁ କଲୁ, ସେଇଟା ତର୍ଜମା କରିବାର ହେଉଛି ଶିଳ୍ପମନ୍ତ୍ରୀଙ୍କ ଦାୟିତ୍ୱ। ଖାଲି ଏମିତି ବାହାରିକିରି ବିରୋଧୀ ଦଳ ବିକାଶ ସହିପାରୁନାହାନ୍ତି। ତିନି ପଞ୍ଚାୟତରୁ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗରୁ ITI, diploma, BTech walk-in interview ଚାଲିଛି। ଆଜ୍ଞା, ମୁଁ ଆପଣଙ୍କୁ ସେଦିନ ବି କହିଥିଲି, ମନ୍ତ୍ରୀଙ୍କୁ ବି ଏବେ କହୁଛି, ସ୍ପଷ୍ଟୀକରଣ ଦିଅନ୍ତୁ, ତିନି ପଞ୍ଚାୟତରୁ ପ୍ରତି ଘର ପିଛା ଯୋଗ୍ୟତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି କି? ଏରସମା ତହସିଲ ଅନ୍ତର୍ଭୁକ୍ତ ତିନି ଗୋଟି ପଞ୍ଚାୟତ ଛାଡ଼ିଲେ ଆଉ ଯେଉଁ 22 ଗୋଟି ପଞ୍ଚାୟତ ରହିଲା, ସେ 22 ଗୋଟି ପଞ୍ଚାୟତରେ ଯେଉଁ ଶିକ୍ଷିତ ITI, diploma, BTech ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ସେଥିରେ ସ୍ଥାନ ପାଇବେ କି ନାହିଁ, ଏ ସ୍ପଷ୍ଟୀକରଣ ମନ୍ତ୍ରୀ ଦେବା ପାଇଁ ବାଧ୍ୟ। ନଦେଲେ ଏରିଆ ମଡ଼େଇ ଦେବୁନୁ।
ହଜାର ହଜାର ଏକର ଝାଉଁ ଜଙ୍ଗଲ, ଯିଏ 1999 ବାତ୍ୟାରେ ଆମକୁ ରକ୍ଷା କରିଥିଲା, ନହେଲେ ଧ୍ୱଂସ ହୋଇଯାଇଥାନ୍ତା ଏରସମା। ଖାଲି ତିନି ପଞ୍ଚାୟତ ନୁହଁ, ପୁରା ଏରସମା ଧ୍ୱଂସ ହୋଇଯାଇଥାନ୍ତା। ଆଜିକା ଡେଟ୍ରେ ଗଛ ଗୁଡ଼ା କାଟିଲେ, ତା ବଦଳରେ ପ୍ଲାଣ୍ଟେସନ୍ କେଉଁଠି ହେଇଛି? ଗୋଟେ ଗଛ କେଉଁଠି ଲଗେଇଛନ୍ତି ଜିଲ୍ଲା ପ୍ରଶାସନ ଆମକୁ କୁହନ୍ତୁ। ହରିଣ ପ୍ରତିଦିନ 3ରୁ 4 ହରିଣ ଗାଁରେ ବୁଲୁଛନ୍ତି, ଲୋକମାନେ ଭିଡ଼ିଓ କରି ପଠାଉଛନ୍ତି ମୋତେ। ମୁଁ ସେ ଭିଡ଼ିଓ ବି ପୋଷ୍ଟ କରୁଛି ମୋ ଫେସବୁକ୍ରେ, ଦେଖିବେ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଫଟୋ ସହିତ, ଭିଡ଼ିଓ ସହିତ ବି ପେନ୍ଡ୍ରାଇଭ୍ ସହିତ ପଠେଇଛୁ। ଆଜି ପର୍ଯ୍ୟନ୍ତ NGT ବି ସାଇଲେଣ୍ଟ। କିନ୍ତୁ ଆମେ ପୁଣି ସୁପ୍ରିମକୋର୍ଟକୁ ଯିବୁ, ରାଷ୍ଟ୍ରପତିଙ୍କୁ ଭେଟିବୁ, ଛାଡ଼ିବୁନି ଜମା। ଆଉ ଜିନ୍ଦଲ ଯେଉଁ JSW project ହଉ, ତାକୁ ଗାଇଡ଼ଲାଇନ୍ ଅଛି, ସିଏ ମହାନଦୀରୁ ପାଇପ୍ ଲାଇନ୍ରେ ପାଣି ଆଣି ସେଠି ୟୁଜ୍ କରିବ। କିନ୍ତୁ ମାନେ ଶହ ଶହ ଫୁଟରୁ ଡିପ୍ ୱେଲ୍ ବୋରିଂ କରି ତାର ଫଟୋ ଭିଡ଼ିଓ ବି ମୋ ପାଖରେ ଅଛି। ଆଗାମୀ ଦିନରେ ଭୂତଳ ଜଳ କମିଗଲା ପରେ ଖାଲି ସେ ସ୍ଥାନୀୟ ପଞ୍ଚାୟତ ନୁହଁ, ବହୁତ ଲୋକ ହନ୍ତସନ୍ତ ହେବେ।
ନଳିନୀ ସ୍ୱାଇଁ, କଂଗ୍ରେସ ନେତା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଆମେ ଚାହୁଁଛୁ ଶିଳ୍ପ ହଉ ଏବଂ ପାରାଫର୍ନିୟର ହଉ। ଯଦି JSW କିଛି ଜାଣିନି, ତାହେଲେ IOCL କର୍ତ୍ତୃପକ୍ଷ ପାଖକୁ ଯାଇ ଟ୍ୟୁସନ୍ ହଉ। ସେ IOCL କର୍ତ୍ତୃପକ୍ଷ ବତେଇ ଦେବେ ଶିଳ୍ପ କେମିତି ହୁଏ। ଏଇଠି IOCL ତାର କରି ତାର CSR activity ଆରମ୍ଭ କରିକି ତାର ଏନଭାୟରମେଣ୍ଟ, ତାର ଲାଇଟିଂ ଅବସ୍ଥା। IOCL ଏବେ ସୁଦ୍ଧା ବି କେନ୍ଦ୍ରାପଡ଼ା ଜିଲ୍ଲାରେ CSR activity କରୁଛି। ନିଯୁକ୍ତି ସୃଷ୍ଟି ହେବା କଥା। ଯେତିକି ଏରିଆ, ଗୋଟେ ଭାଷ୍ଟ ଏରିଆ, 3000 ଏକରର ଗୋଟେ ଜମି ନେଉଛି ଏବଂ 65,000 କ୍ରୋର୍ସ ଇନଭେଷ୍ଟ କରୁଛି, ସେଠି ମିନିମମ୍ 30,000 ପିପୁଲ ଏନଗେଜ୍ ହେବା କଥା। କିନ୍ତୁ ଇଏ ସବୁ ମେକାନାଇଜ୍ କରିବେ, ବେଶୀ ଲୋକ ଏନଗେଜ୍ କରିବେ ନାହିଁ। ଇଏ ଯେଉଁ ଫୁଲି ପ୍ରାଇଭେଟ୍ କମ୍ପାନୀ, ଇଏ ତ ପବ୍ଲିକ୍ ସେକ୍ଟର ନୁହଁ, ଫୁଲି ପ୍ରାଇଭେଟ୍ କମ୍ପାନୀ। ଏମାନେ ନିଯୁକ୍ତି କରିବେ। ନିଯୁକ୍ତି ବାହାନା ଦେଖେଇ କିଛି ଲୋକଙ୍କୁ ଏବେ ଚାକିରି ଦେଇଦେବେ। କିଛି ଲୋକଙ୍କୁ ତିନିଟା ପଞ୍ଚାୟତରୁ କିଛି ଲୋକଙ୍କୁ ଥମେଇବା ପାଇଁକା, ଯେଉଁମାନେ ଶିଳ୍ପକୁ ସପୋର୍ଟ କରୁଛନ୍ତି ସେଇ ଲୋକମାନଙ୍କୁ ହାତ ବାରିଶ କରି କିଛି ଲୋକଙ୍କୁ ଏନଗେଜ୍ କରିଦେଲେ ତ ଆମେ ଯେଉଁ ବିରୋଧ କରୁଛୁ, ସେମାନେ ତାଙ୍କ ସହିତ ସାଲିସ ରହିଲେ। ତେଣୁ ଶୋ କରିଦେଇକରି କମ୍ପାନୀ ତାର ଚାଲି ପ୍ରଡକ୍ସନ୍ ଷ୍ଟାର୍ଟ କରିବ। ପ୍ରଡକ୍ସନ୍ ଷ୍ଟାର୍ଟ ହେଲା ବେଳକୁ ସେ ଅଫିସର ଏଠି ନଥିବେ, କମ୍ପାନୀରେ ଏ ଅଫିସର ନଥିବେ, ସେ ଅଫିସର କେଉଁଠି ଅନ୍ୟ JSW ପଳେଇଥିବେ। ଏଠି ଯିଏ ଆସୁଥିବେ କହିବେ, ଆମେ ଆଜ୍ଞା କହିନଥିଲୁ। ଆମର ବିରୋଧ ହେଲା ସିଏ ଗ୍ରାମ ସଭା କରଉନାହାନ୍ତି, ତାପରେ ପବ୍ଲିକଙ୍କର CSR ଆକ୍ଟିଭିଟିରେ ଯେଉଁଟା କିଛି କରୁନାହାନ୍ତି। ତ ଆମର ଲୋକମାନଙ୍କୁ ନିଯୁକ୍ତି ଦେବେ, ଆମ ଲୋକମାନଙ୍କୁ ସେଇ ଯେଉଁ ଧର ଆପଣଙ୍କ ଶିଳ୍ପରେ କାମ ଚାଲିଛି, ଛୋଟ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, କାମ ଫାମ ନେଇକି ଚଳିବେ। ତା ଦେହରେ ପଚାରିବେ ଗଲେ କେତେଟା ଷ୍ଟାମ୍ପ ମରା ଲୋକଙ୍କ ବ୍ୟତୀତ ସେଠି ଆଉ କିଏ କାମ କରୁଛି? ଏବଂ ଯେଉଁ ନିଯୁକ୍ତି କିଛି ଟେମ୍ପରାରୀ ଦେଇଛନ୍ତି, ଆପଣ ପଚାରିଲେ ସେ କେଇଟା ନିଯୁକ୍ତି ମେଳା କରି ନିଯୁକ୍ତି ଦେଇଛନ୍ତି? ସେ ଚିଠାରେ, ନେତାଙ୍କର ଚିଠାରେ ଦେଉଛନ୍ତି ଏମ୍ପ୍ଲୟମେଣ୍ଟ। ଯେଉଁଗୁଡ଼ା ଟେମ୍ପରାରୀ ଦେଇଛନ୍ତି, କେତେ ଜଣଙ୍କୁ ସିଏ ଆପ୍ରେଣ୍ଟିସିପ୍ ଦେଲେଣି? ଗୋଟେ ତମେ ତ ପୁଣି ଡିଗ୍ରୀ ଡିପ୍ଲୋମା ଛୁଆ ରଖିବ ତ ଆପ୍ରେଣ୍ଟିସ୍ ଦେବ। ତୁମେ କେଉଁଠି ଆପ୍ରେଣ୍ଟିସ୍ ପଠେଇଛ? ଇଏ ଖାଲି ମନଗଢ଼ା କାହାଣୀ ଏମିତି କରିକିରି। ଆଚ୍ଛା, ବୋରିଂ ଆପଣଙ୍କର, ତମକୁ ତ ପରମିସନ୍ ମିଳିଲା 300 ତିନିଟା ଟ୍ୟୁବୱେଲ୍, ତମେ 300 ଟ୍ୟୁବୱେଲ୍ ବୋରିଂ କରିଛ। ଯେଉଁ ଗ୍ରାଉଣ୍ଡ ୱାଟର ନେବା ପାଇଁକା ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ତୁମକୁ ପରମିସନ୍ ଦେବେ, ସେ ତୁମକୁ ପରମିସନ୍ ଦେଲେ ତିନିଟା ପାଇଁକା, ତିନିଟା ଟ୍ୟୁବୱେଲ୍, 300 ଟ୍ୟୁବୱେଲ୍ ୟୁଜ୍ କରିଛ। ଆଗାମୀ ଦିନରେ ଯଦି ଆମ ଲୋକମାନଙ୍କୁ ଯଦି କମ୍ପାନୀ ମନମାନି କରିବ, ଆମ ଲୋକମାନଙ୍କର ଦାବିକି ପୂରଣ ନ କରିବ, ଆମେ ବାଧ୍ୟ ହେଇକି କମ୍ପାନୀକି ବିରୋଧ କରିବୁ ଏବଂ କମ୍ପାନୀ ଗେଟ୍ ଆଗରେ ଷ୍ଟ୍ରାଇକ୍ କରିବୁ। କାରଣ ଶିଳ୍ପମନ୍ତ୍ରୀ 2022 ମସିହାରେ ଯେତେବେଳେ ଆମ ଲୋକଙ୍କୁ ମାଡ଼ ହେଇଥିଲା, ଶିଳ୍ପମନ୍ତ୍ରୀ ସେ ଜାଗାକୁ ଯାଇଥିଲେ ଶିଳ୍ପକୁ ବିରୋଧ କରିବା ପାଇଁକା। ତେଣୁ ସିଏ ଏବେ ଯେହେତୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ସେ ଶିଳ୍ପକୁ ବିରୋଧ କରିପାରିବେନି। ତେଣୁ ସେଇଟା ତାଙ୍କ ଚେୟାର ଭର୍ସନ, ଶିଳ୍ପମନ୍ତ୍ରୀଙ୍କ ଭର୍ସନ ନୁହଁ ସେଇଟା।